Ram Ram, welcome to my new blog. ଏବେ ଆମେ ଅଛୁ ହାୱଡା ବ୍ରିଜ। ଆପଣ ଦେଖିପାରୁଥିବେ ହାୱଡା ବ୍ରିଜ, କୋଲକାତାରେ ଅଛୁ ଆମେ ଏବେ। ଆପଣଙ୍କୁ ଦେଖାଇବୁ କୋଲକାତା ହାୱଡା ବ୍ରିଜରେ କ'ଣ କ'ଣ ଅଛି, କ'ଣ କ'ଣ କରିପାରିବେ ଆଉ କେମିତି ଗାଡ଼ି ଚାଲୁଛି, କେମିତି କ'ଣ ଚାଲୁଛି। ପୁରୁଣା ଦେଖନ୍ତୁ, ଟାକ୍ସି ଚାଲୁଛି, ପୁରୁଣା ବସ୍ ଚାଲୁଛି। ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଅତି ସୁନ୍ଦର ଦୃଶ୍ୟ ମାନ ଦେଖାଇ ପାରୁଥିବେ। ଆପଣଙ୍କର ଏଇ ବସ୍ ଯାଉ ଟାକ୍ସି ଦେଖିବାକୁ ମିଳୁଛି, ବହୁତ ଜଣର ଟାକ୍ସି ଯାଉ ଚାଲୁଛି କୋଲକାତାରେ। ଆପଣ ଦେଖିପାରୁଥିବେ ମୋ ପଛ ପାଖରେ ଅଛି ବ୍ରିଜ୍। Thank you. ବ୍ରିଜ ଉପରେ ସବୁ ସାମାନ ଫାମାନ ବିକ୍ରି ହେଉଛି ବି। ଆପଣ ଦେଖିପାରୁଥିବେ ଫଳ, ସେଉ, ଛୋଟ ଛୋଟ ପିଲାଙ୍କର ଖେଳଣା, ମୋବାଇଲ ଗ୍ଲାସ୍। ଇଏ ମାର୍କେଟ ଗୋଟେ ବ୍ରିଜ ଉପରେ ମାର୍କେଟ କରିଦେଉଛନ୍ତି କୋଲକାତା ଭାଇ। ଇଏ କୋଲକାତା ସିଟି ଅଫ୍ ଜୟ। ଦେଖିପାରୁଥିବେ ଦୀପାବଳି ଆସୁଛି, ଦୀପାବଳି ଆସୁଛି। ଦୀପାବଳିର ଦୀପ, ଭଲ ଭଲ ଡିଜାଇନର ଦୀପ ବିକ୍ରି ହେଉଛି।
ହାୱଡ଼ା ବ୍ରିଜ ଅଲଗା ପ୍ରକାର।
ଦେଖିପାରୁଥିବେ ଭଲ ଭଲ ଟୋପି ଅଛି। ଟୋପି ନେବା କି? ଆଜି ଜଷ୍ଟ ମାର୍କେଟରେ ବୁଲି ନା ଆସୁ। ଆପଣ ଦେଖିପାରୁଥିବେ ଇଏ ଦେଖନ୍ତୁ କେମିତି ବସ୍ ଚାଲିଛି, ଆର ଲୋକାଲ ବସ୍ କେମିତି ଚାଲିଛି। ଇଏ ହେଉଛି କୋଲକାତାର ବସ୍। ଆଉ ଟାକ୍ସି ଯୁଆଡ଼େ ଦେଖିବ ହଳଦିଆ ଟାକ୍ସି, ସବୁ ହେଉଛି ହଳଦିଆ ଟାକ୍ସି। ଓହୋ ହୋ ହୋ, ନୂଆ ସହର କିଛି ନୂଆ ଅନୁଭୂତି ଆସିଛି। ଆପଣ ଦେଖିପାରୁଥିବେ ଯେ ଲୋକମାନେ ସବୁ ସେପାରେଟ୍ ରୁଟ୍ ଅଛି। ତ ଇଏ ହାୱଡା ବ୍ରିଜ ଏଥର ବୋଟିଂ ଫୋଟିଂ ସବୁ ବ୍ୟବସ୍ଥା ବି ଅଛି। ଆପଣ ଦେଖିପାରୁଥିବେ ଏଠି ଆସି ଆପଣ ବୋଟିଂ କରିପାରିବେ।
ତପନ ବି ତପନ ବି
ଯଦି ଟାଇମ୍ ମିଳେ ଆମେ ବୋଟିଂ କରିବା ପାଇଁ ଆପଣଙ୍କୁ ଦେଖେଇବୁ। ହଁ, ଦେଖିପାରୁଥିବେ ଏ ବସ୍କୁ ଆଉ ବେଶୀ ନିଆରା ଲାଗୁଛି ଟାକ୍ସି। ଦେଖିପାରୁଥିବେ ଲୋକମାନଙ୍କର ଜନଗହଳି ବସ୍ତି ପୁରା ଫୁଲ, ହାଉସଫୁଲ୍, ଏନି ଟାଇମ୍ ଲୋକମାନେ ଯିବା ଆସିବା କରୁଛନ୍ତି। ଇଏ ହାୱଡା ବ୍ରିଜ ଦେଖନ୍ତୁ, ହାୱଡା ବ୍ରିଜର କେମିତି ଆଗ ପଛ ଦେଖାଯାଉଛି।
ପୁରୁଣା କାଳିଆ ବସ୍ ପୁରା ଅଲଗା ପ୍ରକାର।
ପୁରା ପୁରୁଣା କାଳିଆ ବସ୍, ଅଲଗା ପ୍ରକାର। ଯାହା ଦେଖିବାକୁ ମୋତେ ମିଳୁଛି ଯେ ଆମ୍ବାସାଡର, ବେଶୀ ଆମ୍ବାସାଡର ଦେଖିଲେ।
ଆମ୍ବାସେଡର ଟାକ୍ସି।
ଏ ବସ୍ ଦେଖନ୍ତୁ, ବସ୍ କାଚ ନାହିଁ, ବର୍ଷା ହେଲେ କ'ଣ କରୁଥିବ କେଜାଣି। ଦେଖନ୍ତୁ
ଆମ୍ବାସେଡର ଟାକ୍ସି ମିଳିପାରୁଛି, ଏଇଟା ବଡ କଥା।
ଆମ୍ବାସାଡର ଟାକ୍ସି। ଏବେ ଆମେ ଚାଲି ଚାଲି ଯାଉଛୁ, ସୁଟିଂ କରିବା ପାଇଁ ଯାଉଛୁ। ସୁଟିଂ କରିକିନା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଅତି ଉଚ୍ଚ କୋଟିର ହାୱଡା ବ୍ରିଜ। ହାୱଡା ବ୍ରିଜ ତଳେ ଦେଖନ୍ତୁ ଆପଣ ବୋଟିଂ ଫୋଟିଂ କରିବା ପାଇଁ ସବୁ ବ୍ୟବସ୍ଥା ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବୋଟିଂ ଚାଲିଛି, ଦେଖନ୍ତୁ ବୋଟିଂ ଚାଲିଛି। ଆପଣ ଏଠି ଆସିବି ବୋଟିଂ କରିବେ ହାୱଡା ରେଲୱେ ଷ୍ଟେସନ ଫ୍ରଣ୍ଟରେ।
নিজের মাকে মারা ফোন করে নিয়ে চলে গেল। সকালবেলা মাকে দিতে চলে গেল।
ଏ ଭାଷା ସବୁ ଏଠି ସବୁ ବଙ୍ଗାଳୀ କହୁଛନ୍ତି, ବଙ୍ଗାଳୀ ବୋଲୁଛନ୍ତି। ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ହାୱଡା ବ୍ରିଜଟା ଦେଖନ୍ତୁ, ତଳଟା କେମିତି ଦେଖାଯାଉଛି, ତଳଟା କେମିତି ଦେଖାଯାଉଛି। ଇଏ ଜନଗହଳିପୂର୍ଣ୍ଣ ସହର, ଆପଣ ଦେଖିପାରୁଥିବେ ବି। ୱାଓ, ଦେଖନ୍ତୁ ଇଏ ଟାକ୍ସି, ଏ ବସ୍ ଟିକେ ଦେଖନ୍ତୁ। ଏଟା କୋଉ ଅକ୍ଷର ଲେଖା ହେଇଛି? ବଙ୍ଗାଳୀ ଅକ୍ଷର ଲେଖା ହେଇଛି, ହାୱଡ଼ା। ହାୱଡ଼ା ବସ୍ର ମଜା ଆପଣଙ୍କୁ ଦେଖେଇବି, ବସ୍ରେ କେମିତି ଯିବା ଯାଉଛନ୍ତି ଦେଖେଇବି।
କୋଲକାତାରେ ଗୋଟେ ଦେଖିବାକୁ ମିଳୁଛି, ଯୋଉଠି ପାରେ ସେଠି ମାର୍କେଟ କରିଦେଉଛି। ସେ ବ୍ରିଜ୍ ସେ ଛାଡ଼ୁନାହାନ୍ତି କି ସେ କୌଣସି ଜାଗା ବି ଛାଡ଼ୁନାହାନ୍ତି, ସବୁଠି ମାର୍କେଟ ବସାଇ ଦେଉଛି, ଚାଲ ବେପାର କର। ଏ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ସେୟାର କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଯଦି ଭଲ ଲାଗିଲାନି ଡିସଲାଇକ୍ କରନ୍ତୁ। ଏଇ ଚ୍ୟାନେଲକୁ ପ୍ରଥମେ ଆସିଥିବାରୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପରବର୍ତ୍ତୀ ଭିଡ଼ିଓ ଏମିତି ଅପଲୋଡ଼ ହେବ। ଧନ୍ୟବାଦ।